ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ମଙ୍ଗଳପୁର ଗଡ଼ସାହିରେ 1936 ମସିହାରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି। ବାପା ମାଙ୍କର ସେ ଥିଲେ ସାନ ପୁଅ। ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା ଶେଷ କରିବା ପରେ ବାଲେଶ୍ୱର ଜିଲ୍ଲା ହାଇସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିଥିଲେ। ପରେ ସେ ଫକୀରମୋହନ ମହାବିଦ୍ୟାଳୟରେ ଆଇଏସ୍ସି ପାସ୍ କରିବା ପରେ ବିଏ ପଢ଼ିଥିଲେ।
ବିଶିଷ୍ଟ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତିଙ୍କର ଗତକାଲି ରାତି 10ଟାରେ ଇହଲୀଳା ସମ୍ବରଣ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ହୋଇଥିଲା। ସେ ହୃଦରୋଗ ପାଇଁ ଚିକିତ୍ସିତ ହେଉଥିଲେ। ମୃତ୍ୟୁଶଯ୍ୟା ନିକଟରେ ଧର୍ମପତ୍ନୀ, ଦୁଇ ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ ଏବଂ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ସେ 1936 ମସିହା ଫେବୃଆରୀ 24 ତାରିଖରେ ସୋର ବ୍ଲକ ମଙ୍ଗଳପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ରେଭେନ୍ସା ମହାବିଦ୍ୟାଳୟରୁ ଓଡ଼ିଆରେ ସ୍ନାତକୋତ୍ତର ଡିଗ୍ରୀ ଲାଭ ପରେ ଢେଙ୍କାନାଳ ମହାବିଦ୍ୟାଳୟରେ ଅଧ୍ୟାପନା କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ସେ ଭଦ୍ରକ ମହାବିଦ୍ୟାଳୟ ଓ ଫକୀରମୋହନ ମହାବିଦ୍ୟାଳୟରେ ଅଧ୍ୟାପନା କରି ଜଣେ ବିଦ୍ୱାନ ତଥା ଛାତ୍ରବତ୍ସଳ ଅଧ୍ୟାପକ ଭାବରେ ସୁନାମ ଅର୍ଜନ କରିଥିଲେ। 1994 ମସିହାରେ ଫକୀରମୋହନ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ ଥାଇ ଚାକିରିରୁ ଅବସର ଗ୍ରହଣ କରିଥିଲେ। ସେ ଅଧ୍ୟାପନା ସହିତ ସାଙ୍ଗଠନିକ କାର୍ଯ୍ୟ ଓ ସାହିତ୍ୟ ସାଧନାରେ ବ୍ରତୀ ଥିଲେ। ତାଙ୍କ ରଚିତ ଉପନ୍ୟାସ, ପ୍ରବନ୍ଧ ପୁସ୍ତକ, ଭ୍ରମଣ କାହାଣୀ ଓ ଆଲୋଚନା ଗ୍ରନ୍ଥ ଆଦି ପ୍ରକାଶ ହୋଇ ପାଠକୀୟ ଆଦୃତି ଲାଭ କରିଅଛି। ସେ ଫକୀରମୋହନ ସାହିତ୍ୟ ପରିଷଦର ମଧ୍ୟ ସଭାପତି ଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଥିଲା। ବାଲେଶ୍ୱର ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ତଥା ସାଂସ୍କୃତିକ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ। ତାଙ୍କ ବିୟୋଗରେ ବାଲେଶ୍ୱର ସାରସ୍ୱତ ଓ ବୌଦ୍ଧିକ ଜଗତରେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା ବୋଲି ମତ ପ୍ରକାଶ ପାଇଛି। ବାଲେଶ୍ୱରର ନାଟ୍ୟାନୁଷ୍ଠାନ ସ୍ରଷ୍ଟା, ବ୍ରଜନାଥ ରଥ ଫାଉଣ୍ଡେସନ, ଫକୀରମୋହନ ସାହିତ୍ୟ ପରିଷଦ, ନୃତ୍ୟ ସଙ୍ଗୀତ କଳା ମନ୍ଦିର ଇତ୍ୟାଦି ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ଘରକୁ ଆସି ତାଙ୍କର ଶେଷ ଦର୍ଶନ କରିଥିଲେ। ତାଙ୍କର ଆଜି ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଅଛି। ପ୍ରହ୍ଲାଦ ସାର୍ଙ୍କର ବିୟୋଗରେ କ'ଣ କହିବେ ଆପଣ?
ପ୍ରହ୍ଲାଦ ସାର୍ଙ୍କ ବିୟୋଗ ବାଲେଶ୍ୱର ମାଟି ମା କୂଳର ସମସ୍ତ ସନ୍ତାନଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ଭଳି ବ୍ୟକ୍ତିତ୍ୱ ବାଲେଶ୍ୱର ମାଟିରେ ବିରଳ, କାରଣ ସେ ଏକାଧାରରେ ଜଣେ କୃତି ଛାତ୍ରବତ୍ସଳ ପ୍ରଫେସର ଭାବରେ ଯେଭଳି ଭାବରେ ଅସଂଖ୍ୟ ଛାତ୍ରଛାତ୍ରୀଙ୍କର ଶ୍ରଦ୍ଧା ସମ୍ମାନ ଅଧିକାରୀ ଥିଲେ, ସେଭଳି ଭାବରେ ଜଣେ ସାରସ୍ୱତ ସାଧକ ଭାବରେ ଫକୀରମୋହନ ସାହିତ୍ୟ ପରିଷଦ ଏକଦା ସଭାପତି ଭାବରେ ଏବଂ ଦୀର୍ଘକାଳ ବାଲେଶ୍ୱର ଜନଜୀବନ କେବଳ ନୁହନ୍ତି, ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁ ସାହିତ୍ୟିକ ଜୀବନଧାରା, ତାଙ୍କର ଯେଉଁ ପାଣ୍ଡିତ୍ୟ, ତାକୁ ଆମେ ସମସ୍ତେ ନିକଟରୁ ଦେଖିଥିଲେ। ଆଉ ତାଙ୍କ ଭଳି ତାଙ୍କର ଗୋଟେ ବିଶେଷ ଗୁଣ ହେଉଛି ଭାରି ସ୍ନେହ ଛଳଛଳ। ସବୁ ବୟସର ବର୍ଗର ସବୁ ଲୋକଙ୍କୁ ସେ ଭାରି ଆଦର କରୁଥିଲେ, ସ୍ନେହ କରୁଥିଲେ, ଆଶୀର୍ବାଦ ଦେଉଥିଲେ। ଆଉ ତାଙ୍କର ବ୍ୟକ୍ତିତ୍ୱରେ ସମସ୍ତେ ଆକର୍ଷିତ ହେଉଥିଲେ ଏବଂ ପ୍ରାୟ 90 ବର୍ଷ ବୟସରେ ତାଙ୍କର ଅବର୍ତ୍ତମାନ ଘଟିଲା। ଅଳ୍ପ କିଛି ଦିନ ଧରି ସେ ଅସୁସ୍ଥତା ସହିତ ଚିକିତ୍ସାଧୀନ ଥିଲେ ଏବଂ ଗତକାଲି ଅର୍ଥାତ୍ 10 ତାରିଖ ରାତି ପ୍ରାୟ 10ଟା ସମୟରେ ଘରେ ତାଙ୍କର ଦୁଇ ବୋହୂ ଔଷଧ ଖୁଆଉଥିବା ସମୟରେ ଯାହା ଆମେ ସମ୍ବାଦ ପାଇଥିଲୁ ଯେ ତାଙ୍କର ଅବର୍ତ୍ତମାନ ଘଟିଲା। ଏବଂ ସେଇ ରାତିର ମଧ୍ୟରାତ୍ରରୁ ସମସ୍ତେ ଖବର ପାଇବା ପରେ ଆମେ ସମସ୍ତେ ତାଙ୍କୁ ଶେଷ ଦର୍ଶନ ପାଇଁ ବହୁ ସଂଖ୍ୟା ଯାଉଛନ୍ତି। ତେବେ ମୁଁ ଆଶା କରିବି ଯେ ପ୍ରହ୍ଲାଦ ସାରଙ୍କର ଯେଉଁ ବିଶାଳ ବ୍ୟକ୍ତିତ୍ୱ ଏବଂ ଶିକ୍ଷା ଓ ସାହିତ୍ୟ ଜଗତ ପ୍ରତି ଅବଦାନ ଅଛି ବାଲେଶ୍ୱର ମାଟିର ଜଣେ ସୁପୁତ୍ର ଭାବରେ, ତାଙ୍କ ସ୍ମୃତିରେ ବାଲେଶ୍ୱରରେ ସବୁ ବର୍ଗର ଲୋକ ଚେଷ୍ଟିତ କରିବେ ତାଙ୍କର ସ୍ମୃତି ରକ୍ଷା ପାଇଁ।
ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ମୋର ପ୍ରତ୍ୟକ୍ଷ ଅଧ୍ୟାପକ। ମୋତେ ଫକୀରମୋହନ କଲେଜରେ ସାର୍ ପାଠ ପଢ଼ାଇଛନ୍ତି। ସେବେଠୁ ତାଙ୍କ ସହିତ ମୋର ସମ୍ପର୍କ। ମୋତେ ନିଜର ପୁଅ ଭଳି ସ୍ନେହ ଶ୍ରଦ୍ଧା କରନ୍ତି। ତାଙ୍କ ସହିତ ମୁଁ ଫକୀରମୋହନ କଲେଜ, ଭଦ୍ରକ କଲେଜ ଭଳି ବିଭିନ୍ନ ଜାଗାରେ ମଧ୍ୟ ସହକର୍ମୀ ଭାବରେ କାମ କରିଛି। ଜଣେ ଉଚ୍ଚ ମାନର ଆଦର୍ଶ ଶିକ୍ଷକ, ସମସ୍ତଙ୍କୁ ଭଲ ପାଆନ୍ତି। ତାଙ୍କୁ ଅନ୍ୟ ବିଷୟର ପିଲାମାନେ ମଧ୍ୟ, ସେମାନେ ମଧ୍ୟ ସାର୍ ବୋଲି ଡାକନ୍ତି ଏବଂ ଭଲ ପାଆନ୍ତି। କଲେଜ ୟୁନିୟନର ଉପଦେଷ୍ଟା ଭାବରେ ସେ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବା ସହିତ କିଭଳି ଭାବରେ ଛାତ୍ର ସଂସଦକୁ କାର୍ଯ୍ୟ ଅଧିକ କ୍ରିୟାଶୀଳ କରାଯାଇପାରିବ ଏବଂ ଛାତ୍ରମାନଙ୍କ ଭିତରେ ଗୋଟିଏ ସମନ୍ୱୟ ରକ୍ଷା କରାଯାଇପାରିବ, ସେ କାମ କରୁଥିଲେ। ଓଡ଼ିଆ ଭାଷା ସାହିତ୍ୟର ସେ ଜଣେ ପ୍ରବାଦ ପୁରୁଷ, ଅର୍ଦ୍ଧ ଶତାବ୍ଦୀର ଇତିହାସ ଏବଂ ତାଙ୍କର ବିୟୋଗ ନିଶ୍ଚିନ୍ତ ଭାବରେ ମୋ ପାଇଁ ବ୍ୟକ୍ତିଗତ ଭାବରେ ଏକ ଅପୂରଣୀୟ କ୍ଷତି। ବାଲେଶ୍ୱର ଏବଂ ଓଡ଼ିଶା ପାଇଁ ମଧ୍ୟ, ଓଡ଼ିଆ ସାହିତ୍ୟ, ଭାଷା ସାହିତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଏକ କ୍ଷତି।